So guys, welcome to Support Learning YouTube channel, and previously ଆମେ part 7 ଭିଡ଼ିଓରେ ଆମେ ପରସେଣ୍ଟେଜ୍ ବିଷୟରେ ପଢ଼ିଥିଲେ। ଏ ଭିଡ଼ିଓରେ ଆମେ ପଢ଼ିବା ପ୍ରଫିଟ୍ ଲସ୍ ଆଉ ଆର କିଛି basic concept with question answer discussion କରିବି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ ଦେବି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ, ଆଣ୍ଡ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିବେ। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ମୁଁ ସର୍ଟରେ କହିବାକୁ ଚାହୁଁଛି କି ବହୁତ ପିଲାମାନେ କ'ଣ କରୁଛନ୍ତି ନା ଏକ୍ସଟ୍ରା କ୍ୱେଶ୍ଚନ୍ ଆଡ଼କୁ ଅଧିକ ଯାଉଛନ୍ତି କ୍ୱାଲିଟେଟିଭ୍ ଲଜିକାଲ୍ ଥିଙ୍କିଂରେ। ତ ସେମାନେ ଏକ୍ସଟ୍ରା ଭିଡ଼ିଓଜ୍ ଯେଉଁଗୁଡ଼ା ସବୁ ୟୁଟ୍ୟୁବରେ ଦେଖୁଛନ୍ତି, ଯେଉଁଥିରେ ସେମାନେ ଏକ୍ସଟ୍ରା ଆବଶ୍ୟକରୁ କ୍ୱେଶ୍ଚନ୍ କରୁଛନ୍ତି, ଏହା କହିକି କି ଏଇଟା ଆପଣଙ୍କର କମ୍ପିଟେଟିଭ୍ରେ କାମ ଆସିବ, ଆପଣଙ୍କର ଏକ୍ଜାମ୍ ଯେତେବେଳେ ସବୁ ଚାକିରି ପାଇଁ ଆପଣ ଯେଉଁ କମ୍ପିଟେଟିଭ୍ ଦେବେ ସେଥିରେ କାମ ଆସିବ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଇଏ ଯେଉଁ QLT ଯେଉଁ ସବଜେକ୍ଟ ଆପଣଙ୍କର ଦିଆହେଇଛି ପ୍ଲସ୍ ଥ୍ରୀରେ, ସେଟା କେବଳ ଆପଣଙ୍କୁ ଗୋଟେ ଗାଇଡ଼ାନ୍ସ ଦିଆଯାଉଛି କି କେମିତି ଆପଣ ଆଗକୁ କଭର୍ କରିବେ କିମ୍ବା କେମିତି ଆଗକୁ ଏକ୍ଜାମ୍ ଦେବେ। ଆର ଅର୍ଥ ନୁହେଁ କି ଏହି କ୍ୱେଶ୍ଚନ୍ ଗୁଡ଼ା ଆପଣଙ୍କର ପଡ଼ିବ। ସେତେବେଳେ ଆପଣଙ୍କୁ ଅଲଗା ପ୍ୟାଟର୍ନର ସବଜେକ୍ଟ ସବୁ ଆସିବ, ଯେଉଁଟାକି ସମ୍ପୂର୍ଣ୍ଣ ଡିଫରେଣ୍ଟ। ଏଥର କେବଳ ଆପଣଙ୍କୁ ଏଇଥିପାଇଁ ଦିଆହେଇଛି ପ୍ଲସ୍ ଥ୍ରୀ କି ଆପଣ ଏଟାକୁ ନଲେଜ୍ ଗେନ୍ କର ଆଣ୍ଡ ଜଷ୍ଟ ଏକ୍ଜାମ୍ ଦିଅ। ଯେତିକ ବହି ଭିତରେ ଅଛି ସେତିକ ନଲେଜ୍ ନିଅ, ଏକ୍ସଟ୍ରା କିଛି ଆବଶ୍ୟକ ଯିବା ଦରକାର ନାହିଁ। କିନ୍ତୁ ବହୁତ ପିଲାମାନେ ଅଛନ୍ତି, ଓଡ଼ିଆରେ ହେଉ କିମ୍ବା ଇଂଲିଶରେ ହେଉ, ସେମାନେ ଏକ୍ସଟ୍ରା କ୍ୱେଶ୍ଚନ୍ ବୁଝାଉଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ନୁହଁ। QLTରେ କେବଳ ଆପଣଙ୍କର PDFରେ ଯେତିକ ସବୁ କ୍ୱେଶ୍ଚନ୍ ଦିଆହେଇଛି ସେତିକ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ସେଇଥିରୁ ହିଁ ବହୁତ କ୍ୱେଶ୍ଚନ୍ ମିଳିଯିବ ଏକ୍ଜାମ୍ସରେ ଦେଖିବା ପାଇଁ। ଆପଣଙ୍କର ଟେବୁଲ୍ ଅଫ୍ କଣ୍ଟେଣ୍ଟ, ଯେଉଁଟାକି ଆପଣଙ୍କର PDF ବୁକ୍ର PDFରେ ରହିଥିବ। ଆମେ ବର୍ତ୍ତମାନ ୟୁନିଟ୍ 2 ପଢ଼ୁଛନ୍ତି। ପ୍ରିଭିୟସଲି ଆମେ ପରସେଣ୍ଟେଜଟା ପଢ଼ିଥିଲେ, ଏବେ ଆମେ ପ୍ରଫିଟ୍ ଲସ୍ ପଢ଼ିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଏହା କହିବି, ଏକ୍ସଟ୍ରା ଯାଆନ୍ତୁନି। ଏଇଥର ଯେତିକି ଅଛି ଏଇଟା ବି ବହୁତ ହେଇଗଲାଣି ଆପଣଙ୍କ ପାଇଁ। ସେ ପ୍ରତ୍ୟେକଟି ପାର୍ଟରୁ ଆପଣଙ୍କ ଟିକେ ଟିକେ କ୍ୱେଶ୍ଚନ୍ ଆସିବ। ତ ଏତେ ଗୁଡ଼େ କ୍ୱେଶ୍ଚନ୍ ହେଲାଣି ଯେତେବେଳେ ଆପଣ ଚିନ୍ତା କରନ୍ତୁ, 100 ମାର୍କ କ୍ୱେଶ୍ଚନ୍ ଭିତରେ ଆପଣଙ୍କୁ ସଫିସିଏଣ୍ଟ କ୍ୱେଶ୍ଚନ୍ ମିଳିବ ସବୁ ଇଏରୁ, ଆଉ ସବୁ କିଛି ବହିରୁ ହିଁ ଆପଣଙ୍କୁ ମିଳିବ। ଏକ୍ସଟ୍ରା ଯିବାକୁ ଚେଷ୍ଟା କରନ୍ତୁନି। ମୁଁ ଆପଣଙ୍କୁ ଯେତିକ କ୍ୱେଶ୍ଚନ୍ ଆନ୍ସର୍ ଦେବି କିମ୍ବା ବହିରେ ଯେତିକି ଅଛି ପ୍ରାକ୍ଟିସ୍ କରିବା ପାଇଁ, ପ୍ରୋସିଜରଟା ଆପଣ ଜାଣିପାରିଲେ ଯଦି ଆପଣଙ୍କୁ ସେଇ ସିମିଲାର କ୍ୱେଶ୍ଚନ୍ ଆସିବ ତ ଆପଣ ସେଟାକୁ କ୍ୟାଚ୍ କରିପାରିବେ। ପ୍ରଫିଟ୍ ଲସ୍ର ଟିକେ ବେସିକ୍ କନସେପ୍ଟ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ପ୍ରଥମ ହେଲା ପ୍ରଫିଟ୍ ଲସ୍ ଭିତରେ କଷ୍ଟ ପ୍ରାଇସ୍। ଆପଣ ଜାଣିଥିବେ, କଷ୍ଟ ପ୍ରାଇସ୍ ସେଇ ପ୍ରାଇସ୍ କୁହାଯାଏ ଯେଉଁ ପ୍ରାଇସ୍ରେ ଗୋଟେ ଜିନିଷ କିଣା ହେଇଥାଏ, କିମ୍ବା ଆମେ କହିପାରିବା ଗୋଟେ ଜିନିଷ ଯେତେବେଳେ ପରଚେସ୍ଡ ହେଇଥାଏ। ଯେମିତି ଏଇଟା ଦେଖିପାରୁଥିବେ, ପରଚେସ୍ଡ ଲେଖା ହେଇଛି। ଯେତେବେଳେ ଗୋଟେ ଜିନିଷ କିଣା ହେଇଥିବ ସେତେବେଳେ ସେଟା ଆମେ କଷ୍ଟ ପ୍ରାଇସ୍ କୁହନ୍ତି, କିମ୍ବା ସର୍ଟ ଫର୍ମରେ କୁହନ୍ତି କ'ଣ? CP। So second number ହେଉଛି ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ଆପଣଙ୍କୁ ଏସବୁ କନସେପ୍ଟ ମୁଁ ଆପଣଙ୍କୁ ଛୋଟ ଛୋଟ କରିକି ବୁଝେଇ ଦେଉଛି ଶୀଘ୍ର, ଯେଉଁଟାକି ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା ଆଣ୍ଡ କମ୍ପ୍ଲିଟ୍ କରିବା ଶୀଘ୍ର। ତ ସେଲିଂ ପ୍ରାଇସ୍ କହିଲେ କ'ଣ ନା, ସେଲିଂ ପ୍ରାଇସ୍ ହେଲା ଗୋଟେ ଜିନିଷକୁ ଯେତେବେଳେ ଆମେ ବିକ୍ରି କରନ୍ତି, ସେ ଯେଉଁ ଭାବରେ, ଯେଉଁ ରେଟ୍ରେ ସେ ଜିନିଷଟା ବିକ୍ରି ହେଇଥାଏ, ସେଇ ଜିନିଷକୁ ଆମେ କ'ଣ କୁହନ୍ତି? Selling price. ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ବି ଆସିପାରେ, what do mean by selling price କିମ୍ବା କଷ୍ଟ ପ୍ରାଇସ୍ କିମ୍ବା ଏସବୁ ଡେଫିନେସନ୍ ମେ ବି ଆସିପାରେ। ତ ଆପଣ ଏଟାକୁ ମନେ ରଖିବେ। କେମିତି ଲେଖିବେ ନା, price at which an article, article କହିଲେ ଗୋଟେ ଜିନିଷ କିମ୍ବା ଗୋଟେ କୌଣସି ବି ଜିନିଷ, ଆର୍ଟିକଲ୍ ଶବ୍ଦର ଏଠି ଧରା ହେଇଛି, ଯେତେବେଳେ ସେଟା କି ସୋଲ୍ଡ କରାହେଇଥିବ, ବିକ୍ରି କରାହେଇଥିବ, ସେଇ ଯେଉଁ ପ୍ରାଇସ୍ଟା ଆମକୁ ମିଳିବ, that is called selling price. ତ ତାପରେ ଆସିଛି ଆମର ପ୍ରଫିଟ୍। ପ୍ରଫିଟ୍ କହିଲେ ଯେତେବେଳେ ଆମେ ବିକ୍ରି କରିସାରିଲା ପରେ, ସେଲିଂ କରିସାରିଲା ପରେ, ଯେତେ ଆପଣ ସିଧାସଳଖ ଆପଣ ଜାଣିଛନ୍ତି, ଯେମିତିକି ଗୋଟେ ଜିନିଷ ବିକ୍ରି ଯେତେବେଳେ କରାହେଇଥିବ, ସେଟା ଯଦି ଆପଣଙ୍କ କିଣିଥିବା ପ୍ରାଇସ୍ରୁ ଯଦି ଅଧିକ ଦାମରେ ଯଦି ସେଲ୍ ହେଲା, ତାହେଲେ ଆପଣ କହିପାରିବେ ଆପଣଙ୍କର ପ୍ରଫିଟ୍ ହେଲା। ଯଦି ସେଟା କିଣିଥିବା ଦାମରୁ ଯଦି ବିକ୍ରି କରିଥିବା ଦାମଟା ଆପଣଙ୍କୁ କମ୍ ମିଳିଲା, ତାହେଲେ ସେଟା ଆପଣ କହିପାରିବେ ଲସ୍ ହେଲା। ତାପରେ ଆସିଛି market price. Market price mean କ'ଣ? ଆପଣ ଦେଖିଥିବେ ବହୁତ ସବୁ ପ୍ରଡ଼କ୍ଟ ଭିତରେ MRP ଲେଖା ହେଇଥାଏ, ମାନେ ମାର୍ଜିନ୍ ପ୍ରାଇସ୍ ବି ଆମେ ସେଟାକୁ କହିପାରିବେ। MRP of an article is known as the marked price or a labelled price and denoted by MP. Means ଏଇଟା ଗୋଟେ ଏମିତିଆ ପ୍ରାଇସ୍ ଯେଉଁଟାକି କୌଣସି ବି ଜିନିଷ, କୌଣସି ପ୍ରଡ଼କ୍ଟରେ ମାର୍କ ହେଇଥାଏ, ସେଟାକୁ ଆମେ ମାର୍କଡ ପ୍ରାଇସ୍ ବୋଲି କୁହାଯାଇଥାଏ। ମିନ୍ସ ତାର ଗୋଟେ ପ୍ରାଇସ୍ଟାକୁ ସେଠି ଲେଖା ହେଇଯାଇଥାଏ ମାର୍କିଂ କରିକି। ସେଟା ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ନିଶ୍ଚିତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରେ। ସୋ ପ୍ରଥମ ଆମର ହେଉଛି ପି। ପି କହିଲେ କ'ଣ? ପ୍ରଫିଟ୍। ପ୍ରଫିଟ୍ ବାହାର କରିବା ପାଇଁ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଲି, ଯେତେବେଳେ ବି ଆପଣଙ୍କର ବିକ୍ରି କରିଥିବା ପ୍ରାଇସ୍, ମିନ୍ସ ସେଲିଂ କରିଥିବା ପ୍ରାଇସ୍ଟା ଯେତେବେଳେ କିଣିଥିବା ପ୍ରାଇସ୍, ମିନ୍ସ କିଣିଥିବା ପ୍ରାଇସ୍ ମାନେ ବାଏ କରିଥିବା ପ୍ରାଇସ୍ ଠାରୁ ଯେତେବେଳେ ଅଧିକ ଆପଣଙ୍କୁ ମିଳିଥିବ ସେ ପ୍ରାଇସ୍ଟା, ସେତେବେଳେ ଆମେ କହିପାରିବା କ'ଣ ନା ଆପଣଙ୍କର ପ୍ରଫିଟ୍ ହେଲା। ଆସିଛି ଆପଣଙ୍କର ଲସ୍। ଲସ୍ଟା ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣ ଯେଉଁ ଜିନିଷଟାକୁ କିଣିଲେ, କଷ୍ଟ ପ୍ରାଇସ୍ରେ କିଣିଲେ, ଗୋଟେ 10 ଟଙ୍କାର ଜିନିଷଟାକୁ କିଣିଲେ, ସେଟାକୁ ଯେତେବେଳେ ଆପଣ ସେଲିଂ ପ୍ରାଇସ୍ ବେଳେ 5 ଟଙ୍କାରେ ବିକିଲେ, ସେତେବେଳେ ଆପଣଙ୍କର ଲସ୍ ହେଇଗଲା। ସୋ କଷ୍ଟ ପ୍ରାଇସ୍ଟାକୁ ମାଇନସ୍ କରିବା ସେଲିଂ ପ୍ରାଇସ୍ରୁ, ସେତେବେଳେ ଆପଣଙ୍କୁ ମିଳିଯିବ ଆପଣଙ୍କର ଲସ୍। ଲଜିକ୍ଟା ଦୁଇଟାଙ୍କର ଅଲଗା ଅଲଗା। ପ୍ରଫିଟ୍ରେ ସେଲିଂ ପ୍ରାଇସ୍ରୁ ମାଇନସ୍ କରାହେବ କଷ୍ଟ ପ୍ରାଇସ୍, ଆଉ ଲସ୍ରେ ଆପଣଙ୍କର ମାଇନସ୍ କରାହେବ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍। ତ ଦୁଇଟାଙ୍କ ଅଲଗା ଅଲଗା ଜିନିଷ ମନେ ରଖିବେ। ପରସେଣ୍ଟେଜ୍ ମାନେ ଯେତେବେଳେ ଆପଣଙ୍କର ଲାଭ ହେଇଥିବ, ସେଇଟାକୁ ଆପଣଙ୍କୁ ଜଣେ କହିବ, ମୋତେ ସେଟାର ପରସେଣ୍ଟେଜ୍ରେ ମୋତେ ବାହାର କରିକି ଦେଖା। ତ ସେତେବେଳେ ଆପଣ ବାହାର କରିବେ ପ୍ରଫିଟ୍ର ପରସେଣ୍ଟେଜ୍ କେମିତି ନା, profit percentage equal to profit କେତେ ଆପଣଙ୍କର ଥିଲା, ସେତିକ ଆପଣଙ୍କର କିଣିଥିବା ପ୍ରାଇସ୍ ମାନେ କଷ୍ଟ ପ୍ରାଇସ୍ରୁ ଆପଣଙ୍କୁ 100ରେ ମଲ୍ଟିପ୍ଲାଏ କଲେ ଯାଇକି ଆପଣଙ୍କୁ ମିଳିଯିବ ଆପଣଙ୍କର ପ୍ରଫିଟ୍। 5 ନମ୍ବର ଫର୍ମୁଲା କ'ଣ ନା ଆମର SP। SP କହିଲେ କ'ଣ ନା ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ବାହାର କରିବାର ଆଉ ଗୋଟେ ମେଥଡ଼ ରହୁଛି। ଆମେ ଏପର୍ଯ୍ୟନ୍ତ ବୁଝିଲେ ପ୍ରଫିଟ୍ରୁ ପ୍ରଫିଟ୍ ବାହାର କରିବା ପାଇଁ ଆମକୁ ସେଲିଂ ପ୍ରାଇସ୍ରୁ CP minus କରିବାକୁ ପଡ଼ିବ, କିମ୍ବା ଲସ୍ ବାହାର କରିବା ପାଇଁ ସିପିରୁ ଆମକୁ SP minus କରିବାକୁ ପଡ଼ିବ। କିନ୍ତୁ ସେଇ ଯେଉଁ SP, selling price, ସେଟାକୁ କେମିତି ବାହାର କରାଯାଏ? ଯେତେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯାଇଥିବ କି ସେଲିଂ ପ୍ରାଇସ୍ଟା ଦେଇଦେଇଛି, ତା ଭିତରୁ ଆପଣଙ୍କୁ କିଛିଟା ଅଲଗା ଜିନିଷ ବି ଦେଇଛି, ଯେମିତିକି ପ୍ରଫିଟ୍ର ପରସେଣ୍ଟେଜ୍ ଆପଣଙ୍କୁ ଦେଇଛି କ୍ୱେଶ୍ଚନ୍ରେ, ଆଉ ଆପଣଙ୍କୁ CP ଦେଇଛି, କଷ୍ଟ ପ୍ରାଇସ୍ ଦେଇଛି, ଆଉ ପ୍ରଫିଟ୍ ପରସେଣ୍ଟେଜ୍ ଦେଇଛି। ତ ସେଥିରୁ ସେ କହୁଛି ଏ ଦୁଇଟା କ୍ୱେଶ୍ଚନ୍କୁ, ଦୁଇଟା ଜିନିଷକୁ ନେଇକି ଆପଣ SP ବାହାର କର, ମାନେ ସେଲିଂ ପ୍ରାଇସ୍ ବାହାର କର। ତ ସେଲିଂ ପ୍ରାଇସ୍ଟାକୁ ଆମେ ଏଇ ଦୁଇଟା ଜିନିଷକୁ ନେଇକି ଆମେ ସେଲିଂ ପ୍ରାଇସ୍ ବାହାର କରିପାରିବା। ତ ସେଇଟା ହେଲା ଫର୍ମୁଲା କ'ଣ ନା SP is equal to 100 plus ପ୍ରଫିଟ୍ର percentage, 100 divided Bai କରିବା ଆମେ ଇଣ୍ଟୁ କଷ୍ଟ ପ୍ରାଇସ୍। ତାପରେ ଆସିଛି SP ବାହାର କରିବାର ଆଉ ଗୋଟେ ମେଥଡ଼, ଯେଉଁଥିରେ ଆମେ ଲସ୍କୁ ନେଇକି ଆମେ ବାହାର କରିପାରିବା। ପ୍ରଥମ ନମ୍ବର ପଏଣ୍ଟ ମୁଁ ଆପଣଙ୍କୁ କହିଲି ନା, ଯଦି ଆପଣଙ୍କୁ ପ୍ରଫିଟ୍ ପରସେଣ୍ଟେଜ୍ ଦେଇଥିବ ଆଣ୍ଡ ତା ସାଙ୍ଗରେ CP ଦେଇଥିବ, କଷ୍ଟ ପ୍ରାଇସ୍ ଦେଇଥିବ, ସେଥିରୁ ଆପଣ SP ବାହାର କରିପାରିବେ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି SP ବାହାର କରିବାର, ସେଲିଂ ପ୍ରାଇସ୍ ବାହାର କରିବାର କ'ଣ ନା, ଯଦି ଆପଣଙ୍କୁ ଲସ୍ ପରସେଣ୍ଟେଜ୍ ଦେଇଛି, ସେଟାକୁ ବି ଆପଣ ଇଣ୍ଟୁ CP କରିକି ଡିଭାଇଡ଼େଡ଼ ବାଇ 100, ତାକୁ ଆମେ 100ରେ ଉପରେ 100 ପ୍ଲସ୍ ହେଉଥିଲା ପରସେଣ୍ଟେଜ୍ ସାଙ୍ଗରେ, ଏଠି 100 ମାଇନସ୍ ହେବ ଲସ୍ ପରସେଣ୍ଟେଜ୍ ସାଙ୍ଗରେ। ତ SP ବାହାର କରିବାର ଦୁଇଟା ମେଥଡ଼ ମୁଁ ଆପଣଙ୍କୁ ଏଠି ଦେଖେଇଦେଲି। ତାପରେ ଆପଣଙ୍କର 7 ନମ୍ବର ଫର୍ମୁଲା କହୁଛି CP କେମିତି ବାହାରିବ। CP ବାହାର କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଫିଟ୍ ପରସେଣ୍ଟେଜ୍ ଯଦି ଦେଇଥିବ ଆପଣଙ୍କୁ, ଇଣ୍ଟୁ ତାକୁ SP ସାଙ୍ଗରେ କରିବାକୁ ପଡ଼ିବ। ଏଇ ଦୁଇଟା ଜିନିଷ ଦେଇଥିଲେ ଆପଣ CP ବାହାର କରିପାରିବେ। ଏଇଟା ହେଲା ନମ୍ବର 1। 8 ନମ୍ବର ଫର୍ମୁଲା କହୁଛି ନା, CP ବାହାର କରିବା ଦ୍ୱିତୀୟ ଫର୍ମୁଲା ରହିପାରିବ କେମିତି ନା, ଲସ୍ ପରସେଣ୍ଟେଜ୍ ଯଦି ଦେଇଥିବ ଆଉ SP ଦେଇଥିବ, ସେଥିରେ ଆମେ ବାହାର କରିପାରିବା ଆମର CP। ତ ଏଇ ଦୁଇଟା ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। CP ଆଉ SPର ଦୁଇଟା ଫର୍ମୁଲା ଅଛି, ପରସେଣ୍ଟେଜ୍ ପରସେଣ୍ଟ ଆଉ ଲସ୍ ପରସେଣ୍ଟେଜ୍, ଦୁଇଟା ଯାକ profit percentage and loss percentage, ଦୁଇଟା ଜିନିଷକୁ ନେଇକି ଆମେ SP SP, CP CP ଦୁଇଟା ଜିନିଷ ବାହାର କରିପାରିବା। ଆଉ ଡିସକାଉଣ୍ଟ ରିଲେଟେଡ଼ ଯେଉଁ କ୍ୱେଶ୍ଚନ୍ ରହୁଛି, ଡିସକାଉଣ୍ଟର ଫର୍ମୁଲା କ'ଣ ନା, ମାର୍କଡ ପ୍ରାଇସ୍ରୁ ଯଦି SP minus କରିବା, ମାନେ ଦିଆଯାଇଥିବା ପ୍ରାଇସ୍, ଧର ଆପଣଙ୍କ ପାଇଁ ଉଦାହରଣ ପାଇଁ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଯେମିତିକି ଆପଣଙ୍କର ମାର୍କଡ ପ୍ରାଇସ୍ କହିଲେ ଗୋଟେ ଜିନିଷର ମାର୍କଡ ପ୍ରାଇସ୍ ହେଲା 100 ଟଙ୍କା, ଆଉ ଆପଣ ତାକୁ ବିକ୍ରି କରୁଛନ୍ତି 50 ଟଙ୍କାରେ। ତ ଯେତିକ ବି ଆପଣ ଏଥିରେ ଆକୁ ମାଇନସ୍ କଲେ ଆପଣଙ୍କୁ ଜଣାପଡ଼ିଯିବ ଡିସକାଉଣ୍ଟ କେତେ। ଯଦି ଏଇ ଡିସକାଉଣ୍ଟଟାକୁ ଆପଣଙ୍କ ପରସେଣ୍ଟେଜରେ ବାହାର କରିବାକୁ ଚାହୁଁଛନ୍ତି, ସେଟାର ଫର୍ମୁଲା ହେଲା କ'ଣ ନା D percent, ଏଟାକୁ D percent ଲେଖାଯାଏ। D percent equal to discount କେତେ ହେଲା, ଯେଉଁଟାକି ଉପରେ ଆପଣ ବାହାର କଲେ। ଡିସକାଉଣ୍ଟ ବାହାର କରିବା ପାଇଁ, ଡିସକାଉଣ୍ଟ ବାହାର କଲେ ତାପରେ MP means mark price ସାଙ୍ଗରେ ଡିଭାଇଡ଼ କରିବା, ଇଣ୍ଟୁ 100 କଲେ ଆପଣଙ୍କୁ ଡିସକାଉଣ୍ଟର ପରସେଣ୍ଟେଜ୍ ମିଳିଯିବ। ହେଲା, ଏତିକି ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଫର୍ମୁଲା। ପ୍ରଥମେ ଆପଣ ସଲ୍ଭ ଏକ୍ଜାମ୍ପଲ୍ସର ପ୍ରଥମ ନମ୍ବର କ୍ୱେଶ୍ଚନ୍ ଦେଖାଉଛି ଆପଣଙ୍କୁ। କିଛିଟା ଏକ୍ଜାମ୍ପଲ୍ସ ବି ମୁଁ ବୁଝେଇଦେବି, ଏକ୍ସଟ୍ରା କ୍ୱେଶ୍ଚନ୍ କେମିତି ଆସିପାରେ। ତ ପ୍ରଥମ କ୍ୱେଶ୍ଚନ୍ ରହୁଛି କ'ଣ ନା, a person purchased an article of ₹80। ଏଠି ପରଚେଜ୍ କହୁଛି, ପରଚେଜ୍ ମାନେ ସେ କିଣିଛି। ମୁଁ ଆପଣଙ୍କୁ କହିଥିଲି କିଣିଥିବା ଜିନିଷକୁ ଆମେ କଷ୍ଟ ପ୍ରାଇସ୍ କହିପାରିବା। ହେଲା, 80 ରୁପିଜ୍ରେ ସେ କିଣିଛି ଆଉ ବିକ୍ରି କଲା, ମାନେ ସୋଲ୍ଡ କଲା, ମାନେ SP cell କଲା ଇନ୍ ₹120। ତାପରେ ସେ କହୁଛି find his profit percentage, means P ପରସେଣ୍ଟେଜ୍କୁ ବାହାର କର। ତ ପି ପରସେଣ୍ଟେଜ୍ର ଫର୍ମୁଲା ମୁଁ ଆପଣଙ୍କ ଉପରେ ବୁଝେଇଲି କ'ଣ ନା, ପି ପରସେଣ୍ଟେଜ୍ର ଫର୍ମୁଲା ହେଲା ଆମର, ପି ପରସେଣ୍ଟେଜ୍ ଫର୍ମୁଲା ହେଲା କ'ଣ ନା P by CP into 100। ମାନେ ପ୍ରଫିଟ୍ ଯେତିକି ଆପଣଙ୍କର ହେଇଥିବ, ତାକୁ ଆମେ କଷ୍ଟ ପ୍ରାଇସ୍ ସାଙ୍ଗରେ ଡିଭାଇଡ଼ କରିବା, ଇଣ୍ଟୁ 100 କରିବା, ତାହେଲେ ଆମକୁ ପ୍ରଫିଟ୍ ପରସେଣ୍ଟେଜ୍ ମିଳିଯିବ। କଷ୍ଟ ପ୍ରାଇସ୍ ଆପଣଙ୍କର ଗିଭେନ୍ କ'ଣ ଦେଇଛି କ୍ୱେଶ୍ଚନ୍ରେ, ତାପରେ ସେଲିଂ ପ୍ରାଇସ୍ ଗିଭେନ୍ କ'ଣ ଦେଇଛି। ପ୍ରଫିଟ୍ ବାହାର କରିବା ଆଗେ, ପ୍ରଫିଟ୍ କେତେ ହେଲା? ସେଟା ହେଲା SP minus CP, ସେଟା ହେଲା ₹40 ବାହାରିଲା। ତାପରେ ଆମେ ଜାଣିଛନ୍ତି ଆମକୁ profit P by CP, P by CP ଆମକୁ କରିବାର ଅଛି, ଯେଉଁଟାକି ହେଲା profit divided by cost price into 100, that is called 50%। ଏଇଭଳିଆ ଆମକୁ କ୍ୱେଶ୍ଚନ୍ର ସଲ୍ଭ କରିବାର ଅଛି। ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ରହୁଛି, by selling a fan for ₹649, Anil earns a profit of 18%. Find its cost price. କିନ୍ତୁ ଏଠି ବହିରେ ଆପଣଙ୍କର କେମିତି କରିଛି ସେ ନା, ସେଟାକୁ ସେ ଗୋଟେ ଅଲଗା ମେଥଡ଼ ଆପ୍ଲାଏ କରିଛି। ଏଥିରେ ଦେଖନ୍ତୁ, ପ୍ରଫିଟ୍ ଲସ୍ରେ ଗୋଟେ ଅଲଗା ଅଲଗା ଲଜିକ୍ ୟୁଜ୍ କରିକି ସମସ୍ତଙ୍କର ଅଲଗା ଅଲଗା ତରିକା ଅଛି କି କେମିତି ପ୍ରଫିଟ୍ ଆଉ କେମିତି ସେ ଲସ୍କୁ ବାହାର କରିବ କିମ୍ବା ତାକୁ ସଲ୍ଭ କରିବ। ସେଲିଂ ପ୍ରାଇସ୍କୁ ନେଇଛି, selling price equal to 100 plus ପ୍ରଫିଟ୍ର percentage divided by 100 into cost price. ତ ଏହାକୁ ସେ କରିଛି, ଯେଉଁଟାକି ଆପଣଙ୍କର ଉପରେ ବି ଆପଣଙ୍କର ଗୋଟେ ଫର୍ମୁଲା ରହିଛି, ଯେମିତିକି ଏଠି ଲେଖିଛି SP is equal to ପ୍ରଫିଟ୍ର percentage divide by 100 into CP। ଏଥିରେ ହେବ କ'ଣ ନା, ଆପଣଙ୍କୁ ସେଲିଂ ପ୍ରାଇସ୍ ଦେଇଛି କେତେ ନା 649, 100 ପ୍ଲସ୍ ପ୍ରଫିଟ୍ର ପରସେଣ୍ଟେଜ୍ ଆପଣଙ୍କୁ 18% ଦେଇଛି, ଡିଭାଇଡ଼େଡ଼ ବାଇ 100। କଷ୍ଟ ପ୍ରାଇସ୍ ଆପଣଙ୍କୁ ସପୋଜ୍ ସେ ଜାଗାରେ ଦେଇନି, ତ ଆପଣ କ'ଣ କରିବେ ନା, କଷ୍ଟ ପ୍ରାଇସ୍କୁ ସେପଟକୁ ନେଇଯିବେ, ସେଲିଂ ପ୍ରାଇସ୍ ଆପଣଙ୍କୁ ଏପଟକୁ ପଳାଇ ଆସିବ। ଏଇଭଳିଆ ଏଟାକୁ ଟ୍ରାନ୍ସଫର୍ମ, ଚେଞ୍ଜେସ୍ ଅଫ୍ ଟ୍ରାନ୍ସଫର୍ମ କରିକି ଆଉ ଏପଟ ସେପଟ କରିକି ଆପଣଙ୍କୁ କଷ୍ଟ ପ୍ରାଇସ୍ଟାକୁ ବାହାର କରିବାକୁ ପଡ଼ିବ। ଯଦି ଆପଣ ଏତେ ଲଜିକ୍ ଲଗାଇବାକୁ ଚାହୁଁନାହାନ୍ତି, ତ ସିଧା କଷ୍ଟ ପ୍ରାଇସ୍ ବାହାର କରିବାର ଯେଉଁ ଫର୍ମୁଲା ଅଛି, ଏଇଟାକୁ ପୁଟ୍ କରିଦିଅନ୍ତୁ, ଆପଣଙ୍କର କାମ ଇଜି ହେଇଯିବ। ତ ଯଦି ଆପଣଙ୍କ ଅଧିକ ଲଜିକ୍ ରହୁଛି, ଆପଣଙ୍କର ସେନ୍ସ ଲଗାଇ ପାରୁଛନ୍ତି, ତ ତାହେଲେ ଏଟାକୁ ୟୁଜ୍ କରନ୍ତୁ, ବହୁତ ବେଟରଲି ଆପଣ ସଲ୍ଭ କରିପାରିବେ। ମାନେ ସାମି ଗୋଟେ ବ୍ୟକ୍ତି ଥିଲେ ଯିଏ ସେଲ୍ କଲେ ବିକ୍ରି କଲେ। କ'ଣ ବିକ୍ରି କଲେ ନା ତାଙ୍କର ଜିନିଷ ଗୋଟେ ଟେବୁଲକୁ ବିକ୍ରି କଲେ, 20%ର ଲସ୍ରେ ବିକ୍ରି କଲେ। ହେଲା, ଏଟାକୁ ମନେ ରଖନ୍ତୁ, 20 ପରସେଣ୍ଟେଜ୍ ମିନ୍ସ ଏଲ୍ ପରସେଣ୍ଟେଜ୍ ଦିଆହେଇଛି, ଲସ୍ର ପରସେଣ୍ଟେଜ୍ 20ରେ ଦିଆହେଇଛି। ତାପରେ ସେଥିରେ କ'ଣ କହୁଛନ୍ତି next? If he had sold its ₹800, 800 ରୁପିଜ୍ରେ ଯଦି ସେ ସେଲ୍ କରିଥାନ୍ତେ, ମିନ୍ସ ସେଲିଂ ପ୍ରାଇସ୍ ଦିଆହେଲା, ଯଦି ସେ 800 ଟଙ୍କାରେ ବିକ୍ରି କରିଥାନ୍ତେ, 800 ମୋର୍, ଯଦି 800 ଟଙ୍କାରୁ ଟିକେ ଅଧିକ ଯଦି ସେ ସେଲ୍ କରିଥାନ୍ତେ, ତାହେଲେ he would have received a profit percent of 5%। 5%ର ସେ ଗୋଟେ ପ୍ରଫିଟ୍ଟେ ଲାଭ କରିଥାନ୍ତେ। ତ ଏବେ କଷ୍ଟ ପ୍ରାଇସ୍ କେତେ ହେବ ସେଟାକୁ ବାହାର କର। ତ ଏବେ ଆପଣଙ୍କର ଗୋଟେ ଲଜିକାଲ୍ କ୍ୱେଶ୍ଚନ୍ ଆସିଗଲା। ତ ଏଇ ଲଜିକାଲ୍ କ୍ୱେଶ୍ଚନ୍କୁ ଆପଣ ଦେଖିବା କେମିତି ସେ ସଲ୍ଭ କରିଛି। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Let cost price be ₹100। ତ ସେ ଏଠି ଏଟାକୁ ୟୁନିଟାରୀ ମେଥଡ଼ରେ କରିଛି। ଯେତିକ ଦେଇଛି ୟା ଭିତରେ ସେତିକ ଆପଣ ପ୍ରାକ୍ଟିସ୍ କରିନିଅନ୍ତୁ, ଅଧିକ କିଛି ନ ଜାଣନ୍ତୁ ବରଂ ଚଳିବ। ତ ଯେତିକ ଦେଇଛି ସେତିକ ପ୍ରାକ୍ଟିସ୍ କରନ୍ତୁ। ଏକ୍ସଟ୍ରା କ୍ୱେଶ୍ଚନ୍ ଗଲେ ଯେତିକ ଆପଣ ଜାଣିଥିବେ ସେଗୁଡ଼ା ବି ଭୁଲିଯିବେ, କିଛି ଲାଭ ହେବନି। ତ ବେସିକ୍ ଯେତିକ ବହିରେ ଲେଖିଛି ସେତିକ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ସେଥିରୁ ଆଟଲିଷ୍ଟ 60-70%ର କ୍ୱେଶ୍ଚନ୍ ତ ମିଳିଯିବ, କାହିଁକି ଏଟାକୁ ଏତେ ଡିଫିକଲ୍ଟଲି ଏଟାକୁ ଏକ୍ଜାମ୍ରେ ଦିଆଯାଏ ନାହିଁ, ଯେହେତୁ ଏଇଟା ବେସିକ୍ ଜିନିଷ ଆପଣଙ୍କର। ତ ପ୍ରଥମ ଏଟାକୁ ସଲ୍ଭ କରିବେ କେମିତି ନା କ୍ୱେଶ୍ଚନ୍ ସେ କ'ଣ କରୁଛି ନା କଷ୍ଟ ପ୍ରାଇସ୍ଟାକୁ ଗୋଟେ ୟୁନିଟରୀ ମେଥଡ଼ରେ ନିଆହେଇଛି ନା ସେ ଧରି ନେଇଛି, ଫର୍ ଏନ୍ ଏକ୍ଜାମ୍ପଲ୍ କଷ୍ଟ ପ୍ରାଇସ୍ଟା ଲେଟ୍ ନେଇଛି, let cost price be ₹100। ତାପରେ ସେ କରୁଛି, ଯଦି କଷ୍ଟ ପ୍ରାଇସ୍ଟା 100 ହେଲା, ଆମକୁ କ୍ୱେଶ୍ଚନ୍ ଦେଇଛି ଲସ୍ ହେଉଛି 20%ର, କିନ୍ତୁ ଆକ୍ଚୁଆଲ୍ କେତେରେ ବିକ୍ରି ହେଇଛି ସେଇଟାକୁ ସେ ଦେଉନାହିଁ। କେତେରେ ମାନେ ସେଲିଂ ପ୍ରାଇସ୍ଟା କେତେ ସେ କହିଦେଇଛି, ଖାଲି 800ରୁ ଅଧିକ ଯଦି ସେ ସେଲ୍ କରିଥାନ୍ତା ତାକୁ 5%ର ପ୍ରଫିଟ୍ ହେଇଥାନ୍ତା, କିନ୍ତୁ ଆକ୍ଚୁଆଲ୍ ସେଲିଂ ପ୍ରାଇସ୍ଟା କେତେ ସେ ଏଠି ଦେଉନି। ତ ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍ରୁ ମାଇନସ୍ 20 କାହିଁକି ହେଇଛି ନା ଗୋଟେ ଉପରେ ଗୋଟେ ଫର୍ମୁଲା ଅଛି, SP is equal to 100 minus loss percentage divided by 100 into CP। ହେଲା, CP ଆମର କେତେ? ଆମେ 100 ନେଇଛନ୍ତି, ଯେଉଁଥିପାଇଁ 100 100 ହେଇଯିବ କ୍ୟାନସେଲ୍, କେବଳ ରହିଯିବ 100 minus L percent। L percent ମାନେ କ'ଣ ନା ଲସ୍ର ପରସେଣ୍ଟେଜ୍। ଲସ୍ର ପରସେଣ୍ଟେଜ୍ କେତେ ଆମର? 20। ତ 20ରୁ ସେଇ ନାକି 100 ମାଇନସ୍ 20 ସେ କରିଛି, ଯାହାର ସେଲିଂ ପ୍ରାଇସ୍ ହେଉଛି 80 ହେଲା। ତାପରେ ଆସିଛି ପ୍ରଫିଟ୍। ଯଦି ସେ ବି ତାପରେ କ୍ୱେଶ୍ଚନ୍ କହିଛି କି ଯଦି ସେ 800 ଟଙ୍କାରୁ ଅଧିକ ସେ ବିକ୍ରି କରିଥାନ୍ତା, ତାହେଲେ ତାକୁ 5%ର ଲାଭ ହେଇଥାନ୍ତା। ତ ସେଇଟାକୁ ସେ ନେଇଛି କେମିତି ନା profit of 5% means selling price equal to 100 plus profit percentage divided by 100 into cost price। ଏଇଟା ଆଉ ଗୋଟେ ଫର୍ମୁଲା ଉପରେ ରହିଛି, ମୁଁ ଆପଣଙ୍କୁ ଦେଖିଦେଉଛି ସେଇଟା। ନା ଏଠି ଦେଖନ୍ତୁ, ଏଠି ଲେଖିଛି କି ଆପଣଙ୍କର SP is equal to 100 plus percentage divided by 100 into CP। ତ ସେଇଟାକୁ ନେଇକି ସେ ସେଠି ତଳେ ପ୍ରଫିଟ୍ଟାକୁ ବି ଏଠି ବାହାର କରିଛି। ତ ଯେମିତିକି ଏଠି ଲେଖିଲା କ'ଣ ନା 100 ପ୍ଲସ୍ 5, ମାନେ 100 100 କଟିଗଲା, 100 ପ୍ଲସ୍ 5 ହେଇଗଲା 105। ତ ସେ ଏବେ ବାହାର କରିଛି ଡିଫରେନ୍ସ ଅଫ୍ ଟୁ SP। ତ ସେଲିଂ ପ୍ରାଇସ୍ ପ୍ରଥମେ ଗୋଟେ ସେଲିଂ ପ୍ରାଇସ୍ ବାହାର କରିଥିଲେ ଲସ୍ରୁ, ଦ୍ୱିତୀୟ ସେଲିଂ ପ୍ରାଇସ୍ର ଡିଫରେନ୍ସ ବାହାର କଲେ ପ୍ରଫିଟ୍ରୁ, ମାନେ ଗୋଟେ ପ୍ରଫିଟ୍ର ପରସେଣ୍ଟେଜକୁ ନେଇକି ବାହାର କଲେ ଆଉ ଗୋଟେ ଲସ୍ର ପରସେଣ୍ଟେଜକୁ ନେଇକି ବାହାର କଲେ। ତାଙ୍କ ଡିଫରେନ୍ସଟାକୁ ବାହାର କଲେ ଆମକୁ ଆକ୍ଚୁଆଲ୍ ସେଲିଂ ପ୍ରାଇସ୍ର ଗୋଟେ ଭ୍ୟାଲ୍ୟୁଟେ ମିଳିବ। ତାପରେ ସେଟା ହେଇଗଲା 25। If the difference is 25, ଯଦି ତାଙ୍କର ଡିଫରେନ୍ସଟା 25 ହେଲା ଆଉ କଷ୍ଟ ପ୍ରାଇସ୍ଟା ଆମେ ଲେଟ୍ କରିକି 100 ନେଇଛନ୍ତି, ତାହେଲେ difference of ₹800। Question ଉପରେ ସେ କହିଥିଲା 800 ଟଙ୍କାରୁ ଅଧିକ ସେ ଲାଭ କରିଥାନ୍ତା 5%ର, ଯେଉଁଟାକି ଆମେ 25 ବାହାର କଲେ। ସେଇଟାକୁ ସେ ସଲ୍ଭ କଲା କେମିତି ନା cost price is equal to 100 divided by 25 into 800। 800 କରିକି ସେ ଆନ୍ସର୍ ବାହାର କରିଛି। କଷ୍ଟ ପ୍ରାଇସ୍ କ'ଣ? 3200। ଏଇଟା ହେଲା ଆପଣଙ୍କର ଆକ୍ଚୁଆଲ୍ କଷ୍ଟ ପ୍ରାଇସ୍। ଆଉ ଉପରେ ଯେଉଁଟା ନେଇଥିଲେ ଆମେ ସେଇଟା ଆଜ୍ୟୁମ୍ କରିଥିଲେ, ମିନ୍ସ ଅନୁମାନ କରିଥିଲେ, ଗୋଟେ ନିଆଯାଇଥିଲା 100 ୟୁନିଟରୀ ମେଥଡ଼ ଅନୁସାରେ ହେଲା। ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ଟିକେ ବୁଝିବାକୁ, କିନ୍ତୁ ଏଇଟାକୁ ଆପଣ ଯଦି ମେମୋରାଇଜ୍ କରିନେବେ, ବୁଝିନେବେ, ତାହେଲେ ଆପଣଙ୍କ ପାଇଁ ଇଜି ହେବ। କ୍ୱେଶ୍ଚନ୍ ଯାହା ଦେଇଛି ବହିରେ ସେଇଟା ପ୍ରାକ୍ଟିସ୍ କରିନିଅନ୍ତୁ। ଏଇଥିରୁ ଆପଣଙ୍କୁ ଆଟଲିଷ୍ଟ 70-80% କ୍ୱେଶ୍ଚନ୍ ଏଇଠୁ ହିଁ ମିଳିଯିବ। ଏକ୍ସଟ୍ରା କିଛି ପ୍ରାକ୍ଟିସ୍ କରି ଆପଣଙ୍କୁ ଦରକାର ନାହିଁ। ସୋ ଏତିକି ଥିଲା ଆମର କିଛିଟା କ୍ୱେଶ୍ଚନ୍ସ, ଯେଉଁଟାକି ମୁଁ ତିନି ଚାରିଟା କ୍ୱେଶ୍ଚନ୍ ଆପଣଙ୍କୁ ବୁଝେଇଲି, ତିନିଟା ଖଣ୍ଡ କ୍ୱେଶ୍ଚନ୍, ତା ଭିତରେ ଆପଣଙ୍କୁ ଫର୍ମୁଲା ବୁଝେଇଲି। ତ ଏଇଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। PDFର ଲିଙ୍କ୍ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓଟା ଦେଇଛି, ସେ ଭିଡ଼ିଓକୁ ଆପଣ ଦେଖନ୍ତୁ। ତା ଭିତରେ ଆପଣ ଜାଣିପାରିବେ QLT ଭିଡ଼ିଓକୁ, QLTର PDFକୁ ଆପଣ କେମିତି ଡାଉନଲୋଡ଼ କରିପାରିବେ। ସେ ବୁକ୍ ଭିତରେ ଆପଣଙ୍କୁ ସବୁ କ୍ୱେଶ୍ଚନ୍ ମିଳିଯିବ, ପ୍ରାକ୍ଟିସ୍ କରିନିଅନ୍ତୁ। ଆଉ ଏତିକି ଥିଲା ପାର୍ଟ 8 ଭିଡ଼ିଓ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଯଦି ଆପଣ ପାର୍ଟ 9 ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେଉଁଟାକି ଡିସକାଉଣ୍ଟ ବିଷୟରେ ରହିଛି, ସେଟା ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ମିଳିଯିବ, ଚେକ୍ଆଉଟ୍ କରନ୍ତୁ। ମୁଁ ଦେଖା ହେଉଛି ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ।